କଟକରେ ନକଲି କ୍ଷୀର ଓ ଦହି କମ୍ପାନୀ। ଅଳ୍ପ କ୍ଷୀରରେ ମିଶିଛି ଗୁଣ୍ଡ କ୍ଷୀର ପାଉଡର, କଷ୍ଟିଂ ସୋଡ଼ା ଓ ଲୁଣ। 4 ଜିଲ୍ଲାରେ ବିକ୍ରି ହେଉଥିଲା ନକଲି କ୍ଷୀର। ଟିକେ ଭଲ କରି ଦେଖନ୍ତୁ ଏହି ପ୍ୟାକେଟ୍ ଗୁଡ଼ିକୁ। କ୍ଷୀର ଓ ଦହି ବୋଲି ଲେଖାଥିବା ଏହି ପ୍ୟାକେଟ୍ରେ ନା ଅଛି ପ୍ରକୃତ କ୍ଷୀର ନା ଦହି। କାରଣ ଏଥିରେ ଭର୍ତ୍ତି ହୋଇଥିବା କ୍ଷୀର ଓ ଦହିଗୁଡ଼ିକ ପ୍ରସ୍ତୁତିରେ କ୍ଷୀରର ବ୍ୟବହାର କେବଳ ନାମକୁ ମାତ୍ର ହୋଇଛି। ମାତ୍ର କିଛି ପରିମାଣର ଅସଲି କ୍ଷୀର ସହିତ ବଜାରରେ ମିଳୁଥିବା ଶସ୍ତା ଗୁଣ୍ଡ କ୍ଷୀର ପାଉଡର, କଷ୍ଟିଂ ସୋଡ଼ା ଓ ଲୁଣକୁ ମିଶାଇ ପ୍ରସ୍ତୁତ ହେଉଥିଲା ଏହି ନକଲି କ୍ଷୀର। କେବଳ କ୍ଷୀର ନୁହେଁ, ଦହି, ଲସି ଓ ରାବିଡ଼ ଭଳି କେତେ କ'ଣ ସାମଗ୍ରୀ। ଜଗତପୁର ନିକଟ ଅତୋଡ଼ାଠାରେ ଅତି ଅସ୍ୱାସ୍ଥ୍ୟକର ପରିବେଶରେ ଚାଲିଥିବା ଏହି କ୍ଷୀର କମ୍ପାନୀରେ ପ୍ରକୃତ ପାଶ୍ଚରାଇଜିଂ ବ୍ୟବସ୍ଥା ନଥିଲା କି ଓଜନ ମାପ ଓ ଗୁଣବତ୍ତା ଯାଞ୍ଚ ପାଇଁ କୌଣସି ପରୀକ୍ଷାଗାର ନଥିଲା। ତାଲିମପ୍ରାପ୍ତ କର୍ମଚାରୀଙ୍କ ବଦଳରେ ମାତ୍ର 3 ଜଣ ଶ୍ରମିକଙ୍କୁ ନେଇ ଚାଲିଥିଲା ଏହି କାରଖାନା। କ୍ଷୀରକୁ ବହଳିଆ କରିବା ପାଇଁ ଏଥିରେ ବିପୁଳ ପରିମାଣର କଷ୍ଟିଂ ସୋଡ଼ା ମିଶାଯାଉଥିବାରୁ ଏହାକୁ ସେବନ କରିବା ମଣିଷ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ଅଧିକାରୀ।
ଏଠି ଯାହା ଦେଖିଲୁ ନ୍ୟାଚୁରାଲି ଗୁଡ଼ାଏ ବ୍ୟତିକ୍ରମ ଅଛି ଏଥିରେ। ଏଠି ଆପଣଙ୍କର ଦେଖିବେ ସ୍କିମ୍ଡ ମିଲ୍କ ପାଉଡର, ଯେଉଁଟା ଆମେ ସିଜ୍ କରିଛୁ, ସାମ୍ପଲ୍ ପାଇଁ ପଠେଇବୁ, ଏବଂ କଷ୍ଟିକ୍ ସୋଡ଼ା, ଲୁଣ ସବୁର ମିଶ୍ରଣରେ, ଯେହେତୁ ଏଇଟା ହେବା କଥା ନୁହଁ। ମିଲ୍କ ମାନେ ମିଲ୍କ, ପାଶ୍ଚରାଇଜ୍ ମିଲ୍କ ମାନେ ବ୍ୟାକ୍ଟେରିଆ ଫ୍ରି, ତା ପାଇଁ ସ୍ପେଶାଲ ମେସିନ୍ ଅଛି ଯେଉଁଟାକି ତାକୁ ବ୍ୟାକ୍ଟେରିଆ ଫ୍ରି କରିବ। ତାର ସେସବୁ ସିଷ୍ଟମ ମଧ୍ୟ ନାହିଁ। ତେଣୁ କୌଣସି ଡକୁମେଣ୍ଟେସନ ମଧ୍ୟ ଏପର୍ଯ୍ୟନ୍ତ ମଧ୍ୟ ହସ୍ତଗତ ହେଇନାହିଁ ଯେ ସେଇଟା କିଛି ସେ କରିଛି ବୋଲି। ତେଣୁ overall it is unhygienic condition.
Rohini ବ୍ରାଣ୍ଡରେ ବିକ୍ରି ହେଉଥିବା ଏହି କ୍ଷୀରକୁ କଟକ, ଯାଜପୁର, କେନ୍ଦ୍ରାପଡ଼ା ଓ ପୁରୀ ଜିଲ୍ଲାରେ ବିକ୍ରି କରାଯାଉଥିଲା। ମାତ୍ର 6 ମାସ ତଳେ ଖୋଲିଥିବା ଏହି ନକଲି କ୍ଷୀର କାରଖାନାଟିରୁ ଦିନକୁ 200 ଲିଟର କରି ଗତ 6 ମାସ ମଧ୍ୟରେ 72,000 ଲିଟର ନକଲି କ୍ଷୀର ପ୍ରସ୍ତୁତ କରି ବଜାରକୁ ଛଡ଼ାଯାଇଛି। ବଜାରରେ ମିଳୁଥିବା ବ୍ରାଣ୍ଡେଡ୍ କ୍ଷୀର ଭଳି ଏହାର ପ୍ୟାକିଂ ମଧ୍ୟ ଆକର୍ଷଣୀୟ ଥିଲା। ଦାମ ବି ବ୍ରାଣ୍ଡେଡ୍ କ୍ଷୀର ସହିତ ସମାନ ଥିବାରୁ ଏହା ଯେ ନକଲି ତାହା ଜାଣିବା ପାଇଁ ଗ୍ରାହକଙ୍କ କ୍ଷେତ୍ରରେ ଅସମ୍ଭବ ଥିଲା। କ୍ଷୀର କମ୍ପାନୀର ମାଲିକ ପ୍ରଦୀପ୍ତ ପରିଡ଼ାଙ୍କୁ ଅଟକ ରଖି ପୋଲିସ ପଚରାଉଚରା କରୁଛି। କାରଖାନାରୁ ପ୍ରସ୍ତୁତ ହେବାଠାରୁ ଆରମ୍ଭ କରି ବଜାରରେ ବିକ୍ରି ହେବା ପର୍ଯ୍ୟନ୍ତ ଏକ ବଡ଼ ରାକେଟ୍ ଏହା ପଛରେ ଥିବା ସନ୍ଦେହ କରୁଛି ପୋଲିସ।
ପୋଲିସ ପକ୍ଷରୁ ମିଳିଥିବା ସୂଚନା ମୁତାବକ, ଯେତେବେଳେ ସେହି ଫ୍ୟାକ୍ଟ୍ରିରେ ପୋଲିସ ରେଡ୍ କଲା, ବିପୁଳ ପରିମାଣର କଷ୍ଟିଂ ସୋଡ଼ା ତାକୁ ଦେଖିବାକୁ ମିଳିଲା ଏବଂ ସେ କଷ୍ଟିଂ ସୋଡ଼ାକୁ ଯାଞ୍ଚ କରିବା ଲାଗି ଯେତେବେଳେ ପୋଲିସ କର୍ମଚାରୀମାନେ ତାକୁ ହାତରେ ଧରିଲେ, ତାଙ୍କ ହାତ ପୋଡ଼ିବାକୁ ଲାଗିଲା। ତେଣୁ ଚିନ୍ତା କରନ୍ତୁ, ଯେଉଁଠିକି ହାତ ଲଗାଇଲେ ହାତ ପୋଡ଼ିବା ଆରମ୍ଭ କରୁଛି, ସେ କଷ୍ଟିଂ ସୋଡ଼ାରେ ପ୍ରସ୍ତୁତ ହେଉଥିବା କ୍ଷୀର ପିଇବା ପରେ ପିଉଥିବା ଲୋକର କ'ଣ ଅବସ୍ଥା ହେଉଥିବ।
ସେ ଯୋଉ ସ୍କିମ୍ଡ ମିଲ୍କ ଯୋଉ ଆପଣ କହୁଛନ୍ତି, ଗୁଣ୍ଡ ପାଉଡର ସେ ଆଣୁଥିଲେ। ଗୁଣ୍ଡ ପାଉଡରରେ ସୋଡିୟମ ହାଇଡ୍ରୋକ୍ସାଇଡ, ଲୁଣ ଆଉ ନର୍ମାଲ ପାଣି, ଯୋଉ ତାଙ୍କର ପାଇପରେ ଯୋଉ ପାଣି ଆସୁଛି, ତାକୁ ମିଶେଇକି ଗୋଳେଇକି ତାକୁ ପ୍ୟାକେଜିଂ କରିକି ଛାଡୁଥିଲେ। ଏବେ ବର୍ତ୍ତମାନ ତାଙ୍କର ଯିଏ ଅଛନ୍ତି, ଯିଏ କରିଛନ୍ତି ଓନର, ତାଙ୍କୁ ଆମେ ବର୍ତ୍ତମାନ ଅଟକ ରଖିଛୁ ଆଉ ଫର୍ଦର ତଦନ୍ତ ବର୍ତ୍ତମାନ ଚାଲିଛି।
ଏହି ନକଲି କ୍ଷୀର ପ୍ରସ୍ତୁତ କରୁଥିବା କାରଖାନା ବାବଦରେ ସୂଚନା ମିଳିବା ପରେ ସ୍ୱାସ୍ଥ୍ୟ ବିଭାଗ ଟିମ୍ ସହିତ ରେଡ୍ କରିଥିଲା ପୋଲିସ। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।